କଳା, ସଂସ୍କୃତି ତଥା ଏକ ଐତିହାସିକ ଅଞ୍ଚଳ ହେଉଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନଗର। ତେବେ ଏଠାକାର ପ୍ରସିଦ୍ଧ ମା ମହାମାୟୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରାର ଖାସ୍ କଥା ଏହା ଯେ ପ୍ରତି 12 ବର୍ଷରେ ଥରେ ଏହା ଅନୁଷ୍ଠିତ ହୁଏ। ମା ମହାମାୟୀ ଏକ ବିରାଟ ପଟୁଆର ସହିତ ନଗର ପରିକ୍ରମା କରିଥାନ୍ତି। ପ୍ରତି 12 ବର୍ଷରେ ଧୁମଧାମରେ ପାଳନ ହେଉଥିବା ଏହି ଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ସହିତ ବହୁ ଦୂର ଦୂରାନ୍ତରରୁ ଲୋକଙ୍କର ଜନସମାଗମ ହୋଇଛି। ତେବେ ଆସନ୍ତୁ, ଏହି ଭିଡ଼ିଓରେ ମା ମହାମାୟୀଙ୍କ ନଗର ପରିକ୍ରମା ସହିତ ଯାତ୍ରାର କିଛି ଝଲକ ଦେଖିବା।